ଜୟ ଜଗନ୍ନାଥ। ମୁଁ ମଣିଶଙ୍କର ପରିଡ଼ା, ଏ ଅଞ୍ଚଳ ଜଣେ ସମାଜସେବୀ। ଯେତେବେଳେ ଗୋଟେ ଅଜଣା ବ୍ୟକ୍ତି, ଜଣେ ଝିଅ ମୋ ଫଟୋ ଫେସବୁକ୍ରେ ଅପଲୋଡ଼ କରିଥିଲେ, ମୁଁ ହଠାତ୍ ଦେଖିକି ସକ୍ ହେଇଗଲି। ମୋ ସାଙ୍ଗମାନେ ଯେତେବେଳେ ମୋତେ ସ୍କ୍ରିନସଟ୍ ପଠାଇଲେ, ମୁଁ ଦେଖିକି ସକ୍ ହେଇଗଲି। ମୁଁ ଜାଣିନି ସେ ପିଲାକୁ କିଏ, ତା ସହିତ ବି ମୁଁ କଥା ହେଇନି, ସେ କ'ଣ ପାଇଁ ଫଟୋ ଛାଡ଼ିଛି। ମୋ ସାଙ୍ଗମାନଙ୍କୁ କହିଥିଲି ବି କଥା ହୁଅ। ସେତେବେଳେ ମୋ ସାଙ୍ଗମାନେ ତା ସହିତ କଥା ହେଇଥିଲେ, ଜାଣିବା ପାଇଁ ପାଇଥିଲେ କି ସିଏ ଗୋଟେ ସାଗର ବିଶ୍ୱାଳ ବୋଲି ଜଣେ କିଏ ଗୋଟେ ଫେକ୍ ଆକାଉଣ୍ଟ। ମୁଁ ଜାଣିନି ଆଜ୍ଞା ସେ କିଏ, ସେ ଅଜଣା ବ୍ୟକ୍ତି ଜଣକ। ମୁଁ ଫେସବୁକ୍ରେ ଯାହା ଯାହା ଅପଲୋଡ଼ କରେ, ମୋ ଫେସବୁକ୍ ଆକାଉଣ୍ଟ ନାଁ ମଣିଶଙ୍କର, ମୁଁ ଫେସବୁକ୍ରେ ଯାହା ଯାହା ଅପଡ଼େଟ୍ କରେ, ସେ ବ୍ୟକ୍ତି ଜଣକ କ'ଣ କରନ୍ତି, ମୋ ଫଟୋ, ମୋ ଫେସବୁକ୍ରୁ ସବୁ ଫଟୋ ସେଭ୍ କରିକି ସାଗର ବିଶ୍ୱାଳ ବୋଲି ଗୋଟେ ID, fake account create କରିକି ମୋ ଫଟୋ ସବୁ ଅପଡ଼େଟ୍ କରନ୍ତି। ମୋତେ ବ୍ଲକ୍ ମାରି ଦେଇଛନ୍ତି। ମୋ ସର୍କଲରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଫ୍ରେଣ୍ଡ ରିକ୍ୱେଷ୍ଟ ଦେଇନାହାନ୍ତି। ମୋ ସର୍କଲ ବାହାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସବୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତି ଆଉ ସେମାନଙ୍କ ସହିତ ବହୁତ କଥା ହୁଅନ୍ତି। ଆଉ ମୁଁ ଯେତେବେଳେ ଜାଣିବା ପାଇଁ ପାଇଲି ଏସବୁ ଜିନିଷ, ମୁଁ ହାରାସମେଣ୍ଟ ହେଇଗଲି ଆଜ୍ଞା। ତାପରେ ମୁଁ ତୁରନ୍ତ ସାଇବରର ହେଲ୍ପ ନେଇଥିଲି। ସାଇବରରେ ଗୋଟେ କମ୍ପ୍ଲେନ୍ ଦେଇଥିଲି। ସାଇବର ତରଫରୁ ମୋତେ ବହୁତ କୋଅପରେଟ୍ ମିଳିଥିଲା। ସାଇବର ମୋତେ ସେ ସାଗର ବିଶ୍ୱାଳ ଅଲ୍ ଡାଟା, ଏଭିଡେନ୍ସ, ଡିଟେଲ୍ସ ମୋତେ ସବୁ ଦେଇଥିଲେ। ତାପରେ ମୁଁ ଯେହେତୁ ମୁଁ କୁଜଙ୍ଗରୁ ବିଲଙ୍ଗ କରୁଛି, ମୁଁ ମୋ ଲୋକାଲ୍ ଥାନା କୁଜଙ୍ଗ ଥାନାରେ ଆଇଆଇସିଙ୍କୁ ଜଣାଇଥିଲି। ବଂଶୀଧର ପ୍ରଧାନ ସାର୍, ଆମ କୁଜଙ୍ଗ ଆଇଆଇସି, ବହୁତ କୋଅପରେଟ୍ କରିଥିଲେ ମୋତେ। ଏସ୍ପି ସାର୍ ବି ମୋତେ ବହୁତ କୋଅପରେଟ୍ କରିଥିଲେ, ଭବାନୀ ସାର୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଇବି। ଗତକାଲି କୁଜଙ୍ଗ ଥାନା ତରଫରୁ ଗୋଟେ ଟିମ୍ ଗଠନ ହେଇଥିଲା, ଯାହାର ନେତୃତ୍ୱ ଲିଡ୍ ନେଇଥିଲେ ରଶ୍ମି ରଞ୍ଜନ ସାର୍, ସବ୍ ଇନ୍ସପେକ୍ଟର। ଗତକାଲି ତାକୁ ଭୁବନେଶ୍ୱରରେ ଗୋଟେ ହୋଟେଲରେ ସେ ସୁଇପର ଭାବରେ କାମ କରେ ସେ ପିଲା ଆକ୍ୟୁଜ୍ ଯିଏ, ତାର ଓରିଜିନାଲ୍ ନାଁ ହେଉଛି ରାଜେଶ ଦାସ, ତା ଘର କେନ୍ଦ୍ରାପଡ଼ା ଆଳି ଶାସନ। ତାକୁ ଗତକାଲି ଆରେଷ୍ଟ ହେଇଥିଲା। ବର୍ତ୍ତମାନ ସେ କୁଜଙ୍ଗ ଥାନାରେ ଅଛି ଆଜ୍ଞା। ସେ କଥା ତ ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। କିନ୍ତୁ ଯେତିକି ମୁଁ ତାକୁ ପଚାରିଲି କି ମୁଁ ତୁମର କିଛି କ୍ଷତି କରିଥିଲି କି, ସେ ମୋତେ କହିଲା, ନାଇଁ ଭାଇ, କିଛି କରନା। ମୁଁ କହିଲି, କ'ଣ ପାଇଁ ଏଇ ଟାଇପ୍ର ମୋ ଇମୋସନାଲ୍ ସହିତ ଖେଳିଲ? ଗତକାଲି ସପୋଜ୍ ମାନେ ସେ ବହୁତ ଝିଅଙ୍କ ସହିତ କଥା ହେଇଛି, ମାନେ ପାଞ୍ଚ ଜଣ ଝିଅଙ୍କ ସହିତ ରିଲେସନସିପ୍ରେ ସେ ଥିଲା ମୋ ଫଟୋକୁ ଲଗେଇକି, ଆଉ ଅଦରୱାଇଜ୍ ବହୁତ ଝିଅଙ୍କ ସହିତ କଥା ହେଇଛି। ମୁଁ ତାକୁ ଏଇଟା ବି କହିଥିଲି କି ତୁ ଏମିତି କାମ କରୁଛୁ, ସପୋଜ୍ କେଉଁ, ମୁଁ ତ ଜାଣିନି ତୁ କେଉଁ ଝିଅକୁ କ'ଣ ଖରାପ ବ୍ୟବହାର କରୁଥିବୁ, ସବୁ ମୋ ଫଟୋ ୟୁଜ୍ କରିକି କାଲି ସକାଳେ ମୁଁ କେଉଁଠି ମୋର ପର୍ସନାଲି ମୋର ନିଜର ଗୋଟେ ପରିଚୟ ଅଛି, ମୁଁ କେଉଁ ଜାଗାରେ ଠିଆ ହେଇଥିବି, କିଏ ଆସି ମୋତେ ଜାବଡ଼ା ଲଗେଇଦେବ କି ତୁମେ ମୋ ସହିତ ଏମିତି କରିଥିଲ, ଯେହେତୁ ମୋ ଫଟୋଟା ଅଛି। ମୁଁ ତାକୁ ଏଇ କୋଶ୍ଚିନ୍ କରିଥିଲି। କହିଥିଲା କି ଭାଇ, ଯାହା ହେଇଛି ମୋର ଭୁଲ ହେଇଛି, ଗୋଡ଼ ଧରିଥିଲା। ମୁଁ କହିଲି, ନାଇଁ, ଦେଖ, ତୁ ଯେଉଁ ଭୁଲ କରୁଛୁ ତ କେବେ କ୍ଷମା ନାହିଁ। ଏଇଟା ଅପରାଧଠୁ ବି ବହୁତ ବଡ଼ ଅପରାଧ। ଯାହା କରିବେ ଆଇନ ଅନୁସାରେ ଯେଉଁଠି ଯାହା ଲାଗିବ ସବୁ ଆଇନ ଦଣ୍ଡ ଦେବ ନିଶ୍ଚିନ୍ତ। ଯେ ଏଇ ଜିନିଷଟା ଆଉ କାହା ସହିତ ନ ଘଟୁ, ଯେଉଁଟା ମୋ ସହିତ ଘଟିଲା, ଏଇଟା ଆଉ କାହା ସହିତ ନ ଘଟୁ। ଯଦି ଆପଣମାନଙ୍କ ସହିତ ଏଇ ଟାଇପ୍ର ସୋସିଆଲ୍ ମିଡ଼ିଆରେ ଫେକ୍ ଆକାଉଣ୍ଟ କିଏ ଖୋଲିକି ଆପଣମାନଙ୍କ ଫଟୋକୁ ଲଗେଇକି କିଏ ଆପଣମାନଙ୍କୁ ହାରାସମେଣ୍ଟ କରୁଛି, କି ଆପଣମାନଙ୍କ ଫଟୋକୁ ୟୁଜ୍ କରିକି ଆଉ କାହା ସହିତ ଚାଟିଂ କରୁଛି, ତୁରନ୍ତ ଆପଣ ସାଇବରକୁ କମ୍ପ୍ଲେନ୍ କରନ୍ତୁ, ନିଜ ଲୋକାଲ୍ ଥାନାରେ କମ୍ପ୍ଲେନ୍ କରନ୍ତୁ। ସଚେତନ ରୁହନ୍ତୁ ଆଉ ସୁରକ୍ଷିତ ମଧ୍ୟ ରୁହନ୍ତୁ।